ବର୍ଷ 2026ର ପ୍ରଥମ ଦିନ ଓଡ଼ିଶାର ମୋହନ ମାଝୀ ସରକାର ପୁଣି ଥରେ ପ୍ରମାଣିତ କରିଦେଲେ ଯେ ସେମାନେ ହେଉଛନ୍ତି ଓଡ଼ିଆ ବିରୋଧୀ, ଓଡ଼ିଆ ଅସ୍ମିତା ବିରୋଧୀ ଏକ ସରକାର। ଆପଣମାନେ ଭାବନ୍ତୁ ନାହିଁ ମୁଁ କେବଳ ମୋହନ ମାଝୀଙ୍କୁ ସମାଲୋଚନା କରିବା ପାଇଁ ସମାଲୋଚନା କରୁଛି। 80 ଦଶକରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯିଏ ବି ସରକାର ଗଢ଼ୁଥିଲା, ସିଏ ମୁଖ୍ୟ ଶାସନ ସଚିବ ଭାବରେ ଜଣେ ଓଡ଼ିଆଙ୍କୁ ନିଯୁକ୍ତି ଦେଉଥିଲା। 24 ବର୍ଷର ଶାସନ ଭିତରେ ଅନେକ ଅପବାଦ ମୁଣ୍ଡେଇବାକୁ ପଡ଼ିଛି ନବୀନ ପଟ୍ଟନାୟକଙ୍କୁ। ତାଙ୍କୁ ଓଡ଼ିଆ କହି ଆସେ ନାହିଁ, ତାଙ୍କର ପ୍ରଶାସନରେ ଅଣ ଓଡ଼ିଆମାନଙ୍କର ବହୁତ ପ୍ରଭାବ ରହୁଥିଲା। କିନ୍ତୁ 24 ବର୍ଷର ଶାସନ ଭିତରେ ଗୋଟିଏ ଦିନ ପାଇଁ ଜଣେ ଅଣ ଓଡ଼ିଆ ମୁଖ୍ୟ ଶାସନ ସଚିବ ନବୀନ ବାବୁ ନିଯୁକ୍ତି ଦେଇନଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟଠୁ ବିଜୁ ପଟ୍ଟନାୟକଙ୍କର ପର୍ଯ୍ୟନ୍ତ ଯିଏ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛି, ମୁଖ୍ୟ ଶାସନ ସଚିବ ଭାବରେ ଜଣେ ଓଡ଼ିଆ IAS ଅଧିକାରୀଙ୍କୁ ସବୁବେଳେ ନିଯୁକ୍ତି ଦିଆଯାଉଥିଲା। ଏଇଟା ଥିଲା ପରମ୍ପରା। ଓଡ଼ିଆ ଅସ୍ମିତା କଥା କହିକିରି ମୋହନ ମାଝୀ ସରକାର, ବିଜେପି ସରକାର, ମୋହନ ମାଝୀଙ୍କର ସରକାର ନାମକୁ ମାତ୍ର, ବିଜେପି ସରକାର ଓଡ଼ିଶାକୁ ଆସିଲା। ଓଡ଼ିଶା ଶାସନ ଦାୟିତ୍ଵ ନେଲା ପରେ 2 ଜଣ ମୁଖ୍ୟ ଶାସନ ସଚିବଙ୍କୁ ନିଯୁକ୍ତି ଦିଆଗଲାଣି। ପ୍ରଥମେ ମନୋଜ ଆହୁଜା। ମନୋଜ ଆହୁଜା ରିଟାୟାର୍ଡ କଲେ 31 ଡିସେମ୍ବର 2025ରେ। 1 ଜାନୁଆରୀ 2026ରୁ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେଲେ। ଠିକ୍ ଅଛି ଆଜ୍ଞା, ଆପଣଙ୍କ ପାଖରେ ଓଡ଼ିଆ ଅଧିକାରୀ ନାହାନ୍ତି, ଓଡ଼ିଆ ଅଧିକାରୀମାନଙ୍କୁ ଆପଣ ଅଯୋଗ୍ୟ ବୋଲିକିରି ଭାବୁଛନ୍ତି। ମୋହନ ମାଝୀଙ୍କର ଆଜ୍ଞା ଓଡ଼ିଆ ଅଧିକାରୀଙ୍କ ଉପରେ, ଓଡ଼ିଆ IAS ଅଫିସରଙ୍କ ଉପରେ ବିଶ୍ୱାସ ନାହିଁ।